ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କମିଟି ଗଠନ କରାଯିବ ଏବଂ କମିଟିରେ ଯାହା ନିଷ୍ପତ୍ତି ଗ୍ରହଣ କରାଯିବ ତା ଉପରେ ହିଁ ବିଚାର ବିମର୍ଶ କରାଯିବ। ଇଏ ହେଉଛି ବଡ଼ ସୂଚନା। ଆସନ୍ତା 8 ତାରିଖରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଏବଂ ଏଥିପାଇଁ ଏକ କମିଟି ଗଠନ କରାଯିବ। ଜୁଲାଇ 8 ତାରିଖରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯିବ ଏବଂ ବିଶେଷ ଭାବରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଏ ଟିମ୍ ଯେଉଁ ରିପୋର୍ଟ ଦେବ ବା ରେକମେଣ୍ଡ କରିବ, ତାପରେ ନଜର ରହିବ। ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ଏବଂ ଯାଞ୍ଚ କରିବେ ଇଏ ସ୍ୱତନ୍ତ୍ର ଟିମ୍। ତାପରେ ଆସନ୍ତା 8 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବ, ଯେଉଁ ସୂଚନା ଆସିଥିଲା ଏବଂ ଯେତେବେଳେ ବିଜେପି ନିଜର ଇସ୍ତାହାର ଜାହିର କରିଥିଲା, ସେତେବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଉଠାଯାଇଥିଲା ଏବଂ
ଜୁଲାଇ 8 ତାରିଖ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଏବଂ କେଉଁ ଆଧାରରେ ଖୋଲାଯିବ, ଏ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ଟିମ୍ କ'ଣ ଦେଇଥିଲେ ତାର ବୈଠକରେ?
ଦେଖନ୍ତୁ, 8 ତାରିଖ ଦିନ ଖୋଲାଯିବାର ତ ଅଲରେଡ଼ି ନିଷ୍ପତ୍ତି ଅଛି। 8 ତାରିଖ ଦିନ ଯେହେତୁ ସେଦିନ ଭଗବାନ ଅଲରେଡ଼ି ଆମର ରଥରେ ଥିବେ, ତ ସେଇଦିନ ଆମକୁ ଯେଉଁ ମିଳିବ ଟାଇମଟା, ସେଦିନ ଆମର ଟେକ୍ନିକାଲ କୋର୍ କମିଟି, ଆମର ଯେଉଁ କନଜରଭେସନ ଟେକ୍ନିକାଲ କୋର୍ କମିଟି, ରତ୍ନ ଭଣ୍ଡାର ପାଇଁ ଯେଉଁଟା ନିର୍ଦ୍ଦିଷ୍ଟ କମିଟି ବନିଛି, ଯେଉଁ 14 ଜଣିଆ କମିଟି, ସମସ୍ତଙ୍କ ପ୍ରେଜେନ୍ସରେ ସେଟାକୁ ଖୋଲାଯିବ। ଆଉ ଖୋଲା ହେଇକି ଆମେ ଭିତରର ଇନ୍ସପେକ୍ସନ ଦେଖିବୁ। ଇନ୍ସପେକ୍ସନ କଣ୍ଡିସନ ଆସେସମେଣ୍ଟ କଲା ପରେ କେତେ କ'ଣ କ'ଣ ଷ୍ଟେପ୍ ନିଆଯିବ, ଇମିଡ଼ିଏଟ୍ ଷ୍ଟେପ୍ ନିଆଯାଇ କେମିତି କନଜରଭେସନ ହେବ, କେମିତି ଫର୍ଦର ତାର ପ୍ରିଜର୍ଭେସନ କରାଯିବ, ଯେମିତି ଡ୍ୟାମେଜ ନ ହେବ, ତାର ଷ୍ଟେପ୍ ଆମେ ନିହାତି ନିଆଯିବ।
ଅର୍ଣ୍ଣାମେଣ୍ଟ ରହିଛି, ତାର ଗୋଟେ ମଣତି କରାଯିବ କି, ଯେହେତୁ ଆପଣ ଖୋଲିବେ, ଗୋଟେ ରେସ୍ପନ୍ସିବିଲିଟି ରହିଛି?
ଦେଖନ୍ତୁ, ଡେଫିନାଇଟଲି ଅଛି। ଯେହେତୁ ଆମର ଏଇ ରତ୍ନଭଣ୍ଡାର କଥା ହେଉଛି ବହୁତ ସେନ୍ସିଟିଭର କଥା, ଯେହେତୁ ସେଠି ଭଗବାନଙ୍କର ଯେତେ ଅଛି ରତ୍ନ ଅଛି, ଯାହାକି 70 ଆମର ଯେଉଁ ଏଇଟର ଯେଉଁ ଡକୁମେଣ୍ଟ ଯାହା ଅଛି ସେଗୁଡ଼ାକ ଅଛି, 85ରେ କିଛି ଅଛି। ତେଣୁକରି ସମସ୍ତଙ୍କୁ ନିଶ୍ଚିନ୍ତ ରୂପରେ ସେଟା ଯେଉଁ ଆମର କମିଟି ଅଛି, ଯେଉଁ ମେଜର କମିଟି ଅଛି, 14 ଜଣ କମିଟି, ତାକୁ ସେ ନିରୀକ୍ଷଣ କରିବେ। ଆଉ ଆମର ଯେଉଁ କୋର୍ କନଜରଭେସନ, ଆମ ପାର୍ଟଟା ହେଲା କନଜରଭେସନର ଆସ୍ପେକ୍ଟ, ଯେଉଁ ଆମ ଯେଉଁ ଯାହା କିଛି ଅଲରେଡ଼ି 2018ରେ ଯେଉଁଟା ଆମର ନୋଟିସ୍ କରାହେଇଥିଲା କି ଆମ ଲେଜର୍ସ ଯେଉଁ ନୋଟିସ୍ କରାହେଇଥିଲା, ତାର ଆମେ କେମିତି ଷ୍ଟେପ୍ ନେବୁ, ତା ଉପରେ ଆମେ ଆକଳନ କରି ଇମିଡ଼ିଏଟଲି ଆମେ କାମଟା
ସର୍ଭେ କରାଯାଇଥିଲା, ରିପୋର୍ଟ କ'ଣ ଥିଲା ତା ଭିତରେ?
କ୍ରାକ୍ସ ଅଛି, ଅଲରେଡ଼ି କ୍ରାକ୍ସ ଅଛି, ଯାହା ରଟ୍ ଆଇରନ୍ ବିମ୍ ଭାଙ୍ଗି ଯାଇଛି ଏବଂ କଣ୍ଡିସନ ସେତେ ଭଲ ନାହିଁ।
ସାର୍, ଦୁଇଟା ରତ୍ନଭଣ୍ଡାର ବାହାର ଏବଂ ଭିତର କଥା କୁହାଯାଏ, ଆପଣ ଯୋଉ ସର୍ଭେ କରିଥିଲେ?
ଭଣ୍ଡାର ଯୋଉଟା କି ଆକ୍ଚୁଆଲି ସେ ସମୟ ଯୋଉ କରାହେଇଥିଲା, ସେଟା ଆକ୍ଚୁଆଲି ବାହାର ରତ୍ନ ଭଣ୍ଡାର ହିଁ କରାହେଇଥିଲା, ଭିତର ଭଣ୍ଡାର ଏପର୍ଯ୍ୟନ୍ତ ଖୋଲା ହେଇନି।
ଯେତେବେଳେ ଜୁଲାଇ 8 ତାରିଖ ଦିନ ଖୋଲାଯିବ, ସେତେବେଳେ କିଏ କିଏ ପ୍ରେଜେଣ୍ଟ ରହିବେ?
ଯୋଉଟା କି ଆମର ଟେକ୍ନିକାଲ କନଜରଭେସନ କମିଟି ରହିବେ, ପ୍ଲସ୍ ଆମର ଯୋଉ ରତ୍ନ ଭଣ୍ଡାର ଯୋଉ କମିଟି ବନିଛନ୍ତି, ସେ କମିଟି ମଧ୍ୟ ଥିବେ। ସେ ସମସ୍ତଙ୍କ ସମସ୍ତ ଟେମ୍ପଲ ଆଡମିନିଷ୍ଟ୍ରେସନ ଆମର ଯୋଉ ଅଛନ୍ତି ଯେତେ ଷ୍ଟେକ୍।
ଆପଣଙ୍କର କ'ଣ କ'ଣ କାର୍ଯ୍ୟ ରହିବ?
ଆମର ମେଜର କାମ ରହିଲା କି କନଜରଭେସନ ଆସ୍ପେକ୍ଟକୁ ଆଇଡେଣ୍ଟିଫାଇ କରିବା, ଯୋଉଟା କି ଆମର ଅଛି ଯୋଉ ଇସ୍ୟୁଜ ଗୁଡାକ ଅଛି, ତାକୁ କେମିତି ଆମେ ଇମିଡିଏଟଲି ଟେକଅପ୍ କରାଯିବ, ସେଗୁଡାକ ଆମର ମୁଖ୍ୟ ରହିବ।
ସାର୍, କିଭଳି ଭାବରେ ଆପଣ ଏସଓପି ପ୍ରସ୍ତୁତ କରିବେ? କାରଣ
ଦେଖନ୍ତୁ, ଆମେ temporary ଆମର ଅଛି, ପ୍ରାୟତଃ ୱାଟର ଲିକେଜ ହେଉଛି, ତେଣୁକରି ଆମେ ୱାଟର ଟାଇଟନିଂ କରି କେମିତି ପାଣିଟାକୁ ସେଟାକୁ ଫାଷ୍ଟ ବନ୍ଦ କରାଯିବ ସେଟାକୁ ଦେଖିବୁ।
ଗୋଟେ SOP
ଯଦି ଯୋଉ wrought iron beam already 2018ର ଯୋଉ ରିପୋର୍ଟରେ ଅଛି, ସେଟା ଆକ୍ଚୁଆଲି ମିସିଂ ଅଛି, ତାକୁ ଆମେ ରିପ୍ଲେସ୍ କରିବା ପାଇଁ ଆମେ ଚେଷ୍ଟା କରିବୁ ସେଇ ସମୟରେ। କିନ୍ତୁ 8 ଦିନ ଭିତରେ ଡିଫିକଲ୍ଟ ଡେଫିନାଇଟଲି ହେବ, କିନ୍ତୁ ଆମେ ଚେଷ୍ଟା କରିବୁ ଯେତେ ପର୍ଯ୍ୟନ୍ତ ହେବ ଆମେ ଯେତିକି ଷ୍ଟେପ୍ କନଜରଭେସନ କାମ ଆମେ କରିବା ପାଇଁ କରିବୁ।
ଆପଣ କ'ଣ କ'ଣ ପ୍ରିପାରେସନ ନେଲେଣି?
ଦେଖନ୍ତୁ, ବର୍ତ୍ତମାନ ତ ଏପର୍ଯ୍ୟନ୍ତ ଆମେ ଦେଖିନା, ଯୋଉ ପେସେଣ୍ଟକୁ ନ ଦେଖିକି ମେଡିସିନ ଦେବା ଯେମିତି ସେମିତି କଥା, କାରଣ ଯେପର୍ଯ୍ୟନ୍ତ ଆମେ ନ ଖୋଲିକି ତାକୁ ଦେଖିବୁନି, ତାପରେ ଆମେ କହିବାଟା ଠିକ ହେବ ନାହିଁ। କିନ୍ତୁ ଆମ ହିସାବରେ
ମରାମତି କରାଯିବ ଏ ପ୍ରକାର ଆଶା?
ଡେଫିନାଇଟଲି ଆମର ଯେମିତି ଯୋଉ ଦିନ ଖୋଲାଯିବ, ଆମେ ଇମିଡିଏଟଲି ତାର ଆମର ମେଜର ଯୋଉଗୁଡାକ ଅଛି, ମେଜର ଗୁଡାକ ୱାଟର ଲିକେଜ ଏଗୁଡାକ ଆମେ ଇମିଡିଏଟଲି ତାକୁ ଷ୍ଟେପ୍ ଟେକନ୍ ଅପ୍ କରିବୁ।
ଆମେ ଆଲୋଚନା କରିଥିଲେ, ଇଏ ଥିଲେ ଯେ କି ଡି ଗଡ଼ନାୟକ ଥିଲେ ଏବଂ ତାଙ୍କର କହିବା କଥା ହେଲା, ଯେହେତୁ ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଯାହାକି ଯେଉଁ ମେଜର ରହିଛି ଇସ୍ୟୁସ୍ ରହିଛି 2018 ରିପୋର୍ଟ ଆଧାରରେ ସେଗୁଡ଼ିକ ମରାମତି କରାଯିବ ଏବଂ ତାଙ୍କର ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ପାର୍ଟ ରହିଛି, ସେ ପାର୍ଟକୁ ସେମାନେ ଆଗେ ପ୍ରଥମ ଗୁରୁତ୍ୱ ଦେବେ ଏବଂ ପରେ ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି, ଅରିଜିତ ପଶାୟତଙ୍କ ଇଏର ହାଇ ଲେଭେଲର କମିଟି ଗଠନ କରାଯାଇଛି, ସେ କମିଟିର ଯାହା ସେମାନଙ୍କର ନିଷ୍ପତ୍ତି ରହିବ, ସେ ନିଷ୍ପତ୍ତି ଆଧାରରେ କାର୍ଯ୍ୟ କରାଯିବ ଏବଂ ସେଇଦିନ ଯେଉଁଦିନ 8 ତାରିଖ ଖୋଲାଯିବ, ସେଇ କମିଟି ମଧ୍ୟ ଉପସ୍ଥିତ ରହିବ, ମ୍ୟାନେଜିଂ କମିଟି ମଧ୍ୟ ଉପସ୍ଥିତ ରହିବ, ସମସ୍ତଙ୍କ ଉପସ୍ଥିତିରେ ଖୋଲାଯିବ କୁହାଯାଉଛି। ତେବେ ଦେଖାଯାଉ ଏତେ କମ୍ ଦିନ ଭିତରେ କିଭଳି ମରାମତି କରାଯାଉଛି ଏବଂ କ'ଣ କ'ଣ ରହୁଛି ଏବଂ ତାର ଭିତରେ ଯେଉଁ ସୁନା ଅଳଙ୍କାର ଗୋଟେ ରହିଛି ମଣତି କରାଯାଉଛି ନା ନାହିଁ, ତାପରେ ଏବେ ସମସ୍ତଙ୍କ ନଜର।
ସୀମାଞ୍ଚଳ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଜୁଲାଇ 8ରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲାଯିବ ଏବଂ ଯେଉଁ କଥା ଆଲୋଚନା କରାଯାଉଥିଲା, ଅରିଜିତ ପଶାୟତଙ୍କର ଯେଉଁ କମିଟି ଗଠନ କରାଯାଇଛି ସେମାନେ ଉପସ୍ଥିତ ରହିବେ, ତା ସହିତ ଶ୍ରୀମନ୍ଦିର ପ୍ରଶାସକ ଉପସ୍ଥିତ ରହିବେ ଏବଂ ବିଶେଷ ଭାବରେ ନଜର ରଖାଯିବ ଏ ରତ୍ନଭଣ୍ଡାର ଉପରେ। ଗୋଟିଏ କଥା ଏଠି ସୀମାଞ୍ଚଳ ପ୍ରଶ୍ନ ଆସୁଛି, ଯେଉଁ 8 ତାରିଖ ଦିନ ଖୋଲାଯିବ, ସେ 8 ତାରିଖ ଦିନ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କ'ଣ ସମ୍ପୂର୍ଣ୍ଣ କରାଯାଇପାରିବ?
ବଡ଼ ସୂଚନା, ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲିବ, ଇଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇ ସାରିଛି। ତେବେ ୟାର ଭିତରେ ଯେଉଁ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ, ପୂର୍ବରୁ ଯେଉଁ ସରକାର ରହିଥିଲେ ଅର୍ଥାତ୍ ବିଜେଡି ସରକାର ସମୟରେ ଇଏ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା କି ଜୁଲାଇ 7ରେ ରଥଯାତ୍ରା ରହିବ ଏବଂ ଜୁଲାଇ 7ରେ ଯେତେବେଳେ ବଡ଼ ଠାକୁର ବଡ଼ ଦାଣ୍ଡରେ ଥିବେ, ରଥ ଉପରେ ଥିବେ, 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ସେ ନିଷ୍ପତ୍ତିକୁ ବଳବତ୍ତର ରଖାଯାଇଛି ଏବଂ ହାଇକୋର୍ଟରେ ଏ ବାବଦରେ ସତ୍ୟପାଠ ମଧ୍ୟ ଦାଖଲ କରାଯାଇଥିଲା। ତେବେ ସେହି ହିସାବରେ ଇଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜୁଲାଇ 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲିବ, ସେତେବେଳେ ଶ୍ରୀଜୀଉ ଅର୍ଥାତ୍ ବଡ଼ ଠାକୁର ରଥ ଉପରେ ସବାର ଥିବେ ଏବଂ ଜୁଲାଇ 8 ତାରିଖ ଦିନ ଖୋଲାଯିବ। ଅରିଜିତ ପଶାୟତ ଯେଉଁ କମିଟି ଗଠନ କରାଯାଇଛି ତା ସହିତ ଶ୍ରୀମନ୍ଦିର ପ୍ରଶାସକମାନେ ମଧ୍ୟ ଉପସ୍ଥିତ ରହିବେ। ତମାମ ନେତୃବୃନ୍ଦଙ୍କର ଉପସ୍ଥିତିରେ ଏ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମରାମତି କରାଯିବ, ୱାଟର ଲିକେଜର କଥା କୁହାଯାଉଛି ଏବଂ ତା ସହିତ ଆଉ କ'ଣ ମରାମତି କରାଯିବ ତାପରେ ମଧ୍ୟ ନଜର ରଖାଯିବ। ଏକଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି କି ପ୍ରଥମେ ଦେଖାଯିବ ସ୍ଥିତି କ'ଣ ରହୁଛି, ସ୍ଥିତି କ'ଣ ଦେଖାଯିବା ପରେ ହିଁ ନିଷ୍ପତ୍ତି ଗ୍ରହଣ କରାଯିବ, ମରାମତି କେଉଁ ଢଙ୍ଗରେ କରାଯିବ। କିନ୍ତୁ ଏହା ସାରା ଦେଶବାସୀଙ୍କର ଭାବାବେଗ ସହିତ ଜଡ଼ିତ, ବିଶେଷ ଭାବରେ ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ। ଯେତେବେଳେ ଶ୍ରୀମନ୍ଦିରର କଥା ଆସୁଛି, ରତ୍ନଭଣ୍ଡାରର କଥା ଆସୁଛି, ସେତେବେଳେ ଜୁଲାଇ 8 ତାରିଖରେ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସୀମାଞ୍ଚଳ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ 8 ତାରିଖ କଥା କୁହାଯାଉଛି, ଗୋଟିଏ ଦିନ ଭିତରେ କ'ଣ କାମ ସମ୍ପୂର୍ଣ୍ଣ ହୋଇଯିବ, ଇଏ ଆଶା ଏ ବିଶ୍ୱାସ ରହୁଛି ନା 8 ତାରିଖ ପରେ ମଧ୍ୟ ବିଳମ୍ବ ହୋଇପାରେ?
ତ ଦେଖନ୍ତୁ ସୋମା, ଯାହା ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକରେ ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ପୂର୍ବରୁ ମଧ୍ୟ ସ୍ୱତନ୍ତ୍ର କମିଟି ଯେଉଁ ହାଇ ଲେଭେଲ କମିଟି ଗୋଟେ ଗଠନ କରାଯାଇଥିଲା, ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତା ଯେଉଁ କମିଟି ଗଠନ କରାଯାଇଛି, ସେ କମିଟି ମଧ୍ୟ ଦୁଇ ଦୁଇ ଥର ବସି ସାରିଲାଣି ଏବଂ ଆଜି ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ। ଅର୍ଥାତ୍ କହିପାରିବା ଯେଉଁ 2018ରେ ଯେଭଳି ଭାବରେ ଗୋଟେ ତାର କହିପାରେ ମରାମତି କରିବା ପାଇଁ ତାର ଯେଉଁ ପରୀକ୍ଷଣ କରାଯାଇଥିଲା, ତା ଆଧାରରେ ଯାହା କ୍ରାକ୍ ହେଇଛି ସେ କ୍ରାକ୍କୁ ମରାମତି କରାଯିବ। ଏଥିପାଇଁ ଜୁଲାଇ 8 ତାରିଖରେ ଖୋଲାଯିବ ଏବଂ ଏଏସ୍ଆଇ ମଧ୍ୟ ଆଜି ଯାହା ତାଙ୍କର ସ୍ପଷ୍ଟ ମତ ରଖିଛନ୍ତି। ଏବଂ ଯେହେତୁ 9 ଦିନ ନବଦିନାତ୍ମକ ଘୋଷଯାତ୍ରା ରହୁଛି, ମହାପ୍ରଭୁ 7 ତାରିଖ ଦିନ ରଥାରୂଢ଼ ହେଇଯିବେ ବିଗ୍ରହମାନେ, ତାର ଭିତରେ ଯେଉଁ 8-9 ଦିନର ଅନ୍ତର ରହିବ ଏବଂ ସେହି ସମୟ ଭିତରେ ମରାମତି କରାଯିବା ପାଇଁ ଗୋଟେ ଚେଷ୍ଟା କରାଯିବ ବୋଲି କୁହାଯାଇଛି ଏବଂ ଯାହାକୁ ନେଇକି ଆଜି ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ଏଏସ୍ଆଇ ପକ୍ଷରୁ ମଧ୍ୟ ତାକୁ ସ୍ପଷ୍ଟୀକରଣ ରଖାଯାଇଛି ଯେ ଯଥାସମ୍ଭବ ଏବଂ ଯଥାଶୀଘ୍ର ସେମାନେ ମରାମତି କରିବେ ଏବଂ ତାଙ୍କର ପାର୍ଟଟା କଥା କହିବା ଯେଉଁ ଏଏସ୍ଆଇ ଯାହା କାର୍ଯ୍ୟ ସେଇ କାର୍ଯ୍ୟ କରିବେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ତାର ଯେଉଁ ପରିଚାଳନା କମିଟି ଏବଂ ଏଥିସହିତ ଯେଉଁ ଅରିଜିତ ପଶାୟତଙ୍କ ଦ୍ୱାରା ଯେଉଁ ଗଠିତ କମିଟି, ସେମାନଙ୍କର ଦାୟିତ୍ୱ ରହୁଛି ସେମାନେ କିଭଳି ଭାବରେ କାମକୁ ଆଗକୁ ତ୍ୱରାନ୍ୱିତ କରିବେ ତା ଉପରେ ଗୁରୁତ୍ୱ ରହିବ। ଏବଂ ଏଥିସହିତ ମରାମତି ସହିତ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି ଯେ ସୁନା ଗହଣାର ମଣତି କଥା ସେଗୁଡ଼ିକ ସେଇ ସମୟରେ କରାଯିବ ନା ଆଉ କେଉଁ ସମୟରେ କରାଯିବ ତାକୁ ନେଇକି। ଏବଂ ବିଶେଷ ଭାବେ ସୁଦର୍ଶନ ପଟ୍ଟନାୟକ ଅଛନ୍ତି ଏବଂ ଇଏ ଦାବିକୁ ସେ ମଧ୍ୟ ବାରମ୍ବାର ଉପସ୍ଥାପନ କରିଥିଲେ। ଆମେ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣ ଏଇ ଦାବିକୁ ମଧ୍ୟ ଉପସ୍ଥାପନ କରୁଥିଲେ ବାରମ୍ବାର,
କ'ଣ କରାଯିବ, ଆଉ ସମୟ ଦେବା ଠିକ୍ ନୁହଁ, କାହିଁକିନା ଅଲରେଡ଼ି 6 ବର୍ଷ ବିତିଗଲାଣି। ଆଉ ଏବେ ମଧ୍ୟ ଏଏସ୍ଆଇ ଯେଉଁ ରିପୋର୍ଟ ଦେଇଛନ୍ତି 2 ମାସ 3 ମାସ ହେଇଗଲାଣି, କାହିଁକିନା ଫେବୃଆରୀ ମାସରେ ସେ ରିପୋର୍ଟ ଦେଇଥିଲେ। ତେଣୁକରି ଇମିଡ଼ିଏଟଲି ହାଇ ଲେଭେଲର ଡିସ୍କସନ୍ କରି
ବୈଠକରେ ଆଉ କ'ଣ କ'ଣ ନିଷ୍ପତ୍ତି ନିଆଗଲା?
ନାଇଁ, ଆଜିର ବୈଠକରେ ମୁଁ ତ ଏଇ କଥା କହିଲି ଯେ ଇମିଡ଼ିଏଟଲି ୟା ଉପରେ କରାଯାଉ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଡିସ୍କସନ୍।
8 ତାରିଖରେ 7 ତାରିଖରେ ରହିଛି ରଥଯାତ୍ରା ରହିଛି, 8 ତାରିଖ କମ୍ ସମୟ ଭିତରେ କେମିତି ସବୁ କାମ କରାଯିବ
ସେଇଟା ମୁଁ ଜାଣିନି, କାହିଁକିନା ମୋତେ ସେ କମିଟିରେ ମୁଁ ନାହିଁ। କିନ୍ତୁ ମୁଁ ଏତିକି ଅନୁଭବ କଲି, 2018 ମସିହାରୁ ଯେଉଁ କମିଟି ରିପୋର୍ଟ ଦେଇଛି ସେ ରିପୋର୍ଟରେ ଯାହା ଲେଖା ଅଛି ସେଇ ଅନୁସାରେ ମନ୍ଦିରରେ କିଛି ଜାଗାରେ ତା ଭିତରେ ସିପେଜ କରୁଛି ପାଣି, କ୍ରାକ୍ ଅଛି, ପ୍ଲାଷ୍ଟର ଛାଡ଼ିଛି, ଏଇସବୁ ଜିନିଷ ବର୍ତ୍ତମାନ ବି ଯେଉଁ ଲେଜର ସ୍କାନିଂ କରାହେଇଥିଲା ତା ଦେହରେ ମଧ୍ୟ ମେନସନ୍ ହେଇଛି। କିନ୍ତୁ ଏତେ ସିରିୟସ୍ ଜିନିଷକୁ ଆମେ ଆଉ ୱେଟ୍ କରିବା ଠିକ୍ ନୁହଁ, ଇମିଡ଼ିଏଟଲି ୟା ଉପରେ ଆକ୍ସନ୍ ନେବାର ଆବଶ୍ୟକ।
ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରାଯାଇଛି କି
ମୁଁ ଅନରେବୁଲ ସିଏମ୍କୁ ଅନୁରୋଧ କରୁଛି ଯେ ଇମିଡ଼ିଏଟଲି ୟା ଉପରେ ଆକ୍ସନ୍ ନିଅନ୍ତୁ ଏବଂ ଏଏସ୍ଆଇର ହାଇ ଲେଭେଲ ଅଥରିଟି, ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଏ ସମସ୍ତଙ୍କ ସହିତ କେମିତି କୋଅର୍ଡିନେସନ କରିକିରି ମନ୍ଦିରକୁ ସେଭ୍ କରିବ, that is most important. ଯଦି ଏତେ ସବୁ ଜିନିଷ ଘଟିଛି।
ଆଜି ବୈଠକରେ ଆଲୋଚନା କରାଗଲା, କ'ଣ କ'ଣ ଘଟିଛି?
ନା, ମୁଁ ଏସବୁ ଜିନିଷ କହିଲେ କିନ୍ତୁ କିଛି ଆନ୍ସର ଦେବାକୁ ନାରାଜ। ମୁଁ କାହାକୁ କହିବି? ସେ କହିଲେ ନାଇଁ, 8 ତାରିଖରେ ଖୋଲିଲେ ଆମେ କହିଦେଇଛୁ ଅଲରେଡ଼ି ଏଏସ୍ଆଇକୁ, ସେମାନେ କାମ କରିବେ। କିନ୍ତୁ ଏଏସ୍ଆଇ ମୋତେ କୁହନ୍ତୁ, 8 ଦିନ ଭିତରେ ବର୍ଷା ହବ, 15-16 ଦିନ ଭାବରେ ଦାୟିତ୍ୱ ନେବାର ଆବଶ୍ୟକ ଅଛି।
ତ ମୋତେ କୁହନ୍ତୁ, ଯେହେତୁ 8 ତାରିଖ ଖୋଲିବା ପରେ ଯେ ବାହାର ରତ୍ନଭଣ୍ଡାର ମରାମତି ହେବ ନା ଭିତର ରତ୍ନଭଣ୍ଡାର, କାହିଁକିନା ସମସ୍ତେ ମନେ ସେ ଗୋଟାଏ ପ୍ରଶ୍ନ।
ବର୍ତ୍ତମାନ ସେ କହୁଛନ୍ତି ଯେ ଖୋଲିଲା ପରେ ହିଁ ଆମେ ଦେଖିବୁ କ'ଣ କ'ଣ କରାଯିବ ତା ଭିତରେ।
ତାହେଲେ ମରାମତି କଥା ଆମେ କହିପାରିବାନି, ଯେହେତୁ ଏଏସ୍ଆଇ କହୁଛି ଖୋଲାଯିବ।
ମରାମତି ତ ନିଶ୍ଚୟ ହବ, କିନ୍ତୁ କୋଉ କୋଉ ଜାଗା ହବ, କ'ଣ କ'ଣ ହବ, ସେଟା ଖୋଲିଲା ପରେ, କାହିଁକିନା ଏତେ ଲମ୍ବା ଟାଇମ୍ ଯେହେତୁ ବିତିଗଲାଣି, ସେଟା ଦେଖିଲା ପରେ କହିବୁ।
ତ କିଏ କିଏ କମିଟିରେ ରହିବେ ସେ ସମୟରେ ନୂଆ?
କମିଟି ରହିବେ ଏବଂ ଆମେ ଅନୁରୋଧ କରୁଛୁ ଅଶୋକ ମହାପାତ୍ର ସାର୍ଙ୍କୁ ରଖିବା ପାଇଁ, କାହିଁକିନା ମୁଁ ସେଟା ଅନୁରୋଧ କଲି ଯେ ଅଶୋକ ମହାପାତ୍ର ସାର୍ଙ୍କୁ ରଖାଯାଉ, କାହିଁକି ରଖାହେଇନି, ଆଉ ଏସ୍ପିଙ୍କୁ ରଖାଯାଉ ବୋଲିଆ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ ରଖାଯାଉ।
ତ ଆଜିର ଗୃହରେ ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆଗଲା, ଜୁଲାଇ 8 ତାରିଖରେ ଖୋଲାଯିବ।
ଜୁଲାଇ 8 ତାରିଖରେ ଖୋଲାଯିବ ବୋଲିକା, ଜୁଲାଇ ଡ୍ୟୁରିଂ ଦି ଜଗନ୍ନାଥଙ୍କର ଯାତ୍ରା ସମୟରେ ଖୋଲାଯିବ। ଏକ୍ଜାକ୍ଟ ଡେଟ୍ ମୁଁ ଜାଣିନି, କିନ୍ତୁ ଯାତ୍ରା ସମୟରେ ଖୋଲାଯିବ।
ତ ନିହାତି ପକ୍ଷେ ଯେଭଳି ଭାବରେ କହୁଥିଲେ ଯେ ଜୁଲାଇ 8 ତାରିଖରେ ରତ୍ନ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଯିଏକି ପରିଚାଳନା କମିଟିର ସଦସ୍ୟ ଯିଏକି ସୁଦର୍ଶନ ପଟ୍ଟନାୟକ, ସିଏ ମଧ୍ୟ କହୁଛନ୍ତି 8 ତାରିଖରେ ଖୋଲାଯିବ। କିନ୍ତୁ କଥା ଉଠୁଛି ଯେ 8 ତାରିଖରେ ଖୋଲିବା ପରେ ଯେଉଁ ବାହାର ରତ୍ନଭଣ୍ଡାର ଯେଭଳି ଭାବରେ ଇନ୍ସପେକ୍ସନ ଗୋଟେ କରାଯାଇଥିଲା ଏବଂ ତାକୁ ମରାମତି କରାଯିବ ନା ଭିତର ରତ୍ନଭଣ୍ଡାର, ଏ ନେଇକି ମଧ୍ୟ ସମସ୍ତ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି। ଅନ୍ୟପଟେ ଅରିଜିତ ପଶାୟତଙ୍କ ଯେଉଁ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଛି, ହାଇ ଲେଭେଲ କମିଟି, ସେ କମିଟିରେ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯିବ, କାହିଁକିନା ଯେ କି ମୁଖ୍ୟ ପ୍ରଶାସକ ଯିଏ କହୁଥିଲେ ଯେ ଆଉଥରେ ଗୋଟେ କମିଟି ଗଠନ କରାଯିବ, ସେ କମିଟିରେ ଯାହା ନିଷ୍ପତ୍ତି ନିଆଯିବ ସେଇ ଆଧାରରେ ମଧ୍ୟ କାର୍ଯ୍ୟ କରାଯିବ। ତେବେ କଥା ଉଠୁଛି ସେ କମିଟି କେବେ ବସିବ, ତାଙ୍କ ଦ୍ୱାରା କ'ଣ କ'ଣ ନିଷ୍ପତ୍ତି ନିଆଯିବ, ସେଇ ନିଷ୍ପତ୍ତି ଆଧାରରେ କ'ଣ କାର୍ଯ୍ୟ କରାଯିବ। କିନ୍ତୁ ଏହା ସ୍ପଷ୍ଟ ଯେ ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ଏ ନେଇକି ମଧ୍ୟ ଗୋଟେ ସ୍ପଷ୍ଟ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି।
ନିହାତି ଭାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଇଏ ସୂଚନା ସାମ୍ନାକୁ ଆସୁଛି କି ଜୁଲାଇ 8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯାଉଛି। ତେବେ ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଯାହା ଡ୍ୟାମେଜ ରହିଛି, ଅର୍ଥାତ୍ ଯେଉଁ ୱାଟର ଲିକେଜର କଥା କୁହାଯାଉଛି, ମରାମତିର କଥା କୁହାଯାଉଛି, କେବଳ ଇଏ ସବୁ କରାଯିବ ନା ରତ୍ନ ଗଣତିର ମଧ୍ୟ ସମ୍ଭାବନା ରହୁଛି, ସୀମାଞ୍ଚଳ?
ନିହାତି ସୌମ୍ୟା, ଦେଖନ୍ତୁ, ଇଏ ଗୋଟେ ବଡ଼ ପ୍ରଶ୍ନ, କାହିଁକି ନା ଦେଖନ୍ତୁ, ଆମେ ସବୁବେଳେ କହୁଛେ ଯେ ରତ୍ନଭଣ୍ଡାରର ଗଣତି ମଣତି ତା ସହିତ ମରାମତି, ଏ ଦୁଇଟି ରହିଛି। ଯେ ଯାହା ଏଏସ୍ଆଇ ପକ୍ଷରୁ କହିବା କଥା ଯେ 8 ତାରିଖରେ ଖୋଲାଯିବ ଏବଂ ତାଙ୍କର କାର୍ଯ୍ୟ ହେଉଛି ମରାମତି କାର୍ଯ୍ୟ, ଏବଂ ଯାହା 2018 ରିପୋର୍ଟ ଆଧାରରେ ଏବଂ ଗତ କିଛି ଯାହାକି କିଛି ମାସ ପୂର୍ବ ଯେଭଳି ବାହାର ରତ୍ନଭଣ୍ଡାର କାନ୍ଥ ଗୁଡ଼ିକ ଯେଭଳି ଭାବରେ ଲେଜର ସ୍କାନିଂ କରାଯାଇଥିଲା, ତାର ରିପୋର୍ଟ ଆଧାରରେ ଏମାନେ କାର୍ଯ୍ୟ କରିବେ। ହୁଏତ ଏଇଥିରୁ ଗୋଟେ ଅନୁମାନ କରାଯାଉଛି ଯେ ମଣତି ଗଣତି କରାଯାଇ ନପାରେ, କିନ୍ତୁ ଏହାପରେ ଆଇନ ବିଭାଗର କ'ଣ ରହୁଛି ତାକୁ ନେଇକି ମଧ୍ୟ ସମସ୍ତ ନଜର ରହିବ, କାରଣ ସାରା ବିଶ୍ୱ ଅପେକ୍ଷା କରିଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର ସୁନା ଅଳଙ୍କାର ଗଣତି ମଣତି, ଏଥିସହିତ ମରାମତି। ତେବେ ଦେଖାଯାଉ, ଆଗକୁ ହାଇଲେଭେଲ କମିଟି ବସିବ, ଯାହାକି ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଛି, ସିଏ ବସିବା ପରେ ତାଙ୍କର ରିପୋର୍ଟ କ'ଣ ଆସୁଛି, ତାଙ୍କର ବୈଠକରେ ନିର୍ଯାସ କ'ଣ ଆସୁଛି, ସେଇ ଆଧାରରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କାର୍ଯ୍ୟ କରିବ। ତେବେ ସେଇ ବୈଠକକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଅନ୍ୟପଟେ 8 ତାରିଖରେ ଖୋଲିବା ପରେ କମ୍ ସମୟ ଭିତରେ କିଭଳି ଏତେ ଗୁଡ଼ାଏ କାମ କରାଯାଇପାରେ, ଯେହେତୁ ବାହାର ରତ୍ନଭଣ୍ଡାର ମରାମତି, ଭିତର ରତ୍ନଭଣ୍ଡାର ମରାମତି, ଇଏ ସବୁ କାର୍ଯ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ସୌମ୍ୟା।